ମୁଁ ତ ଆପଣମାନଙ୍କୁ କହିଥିଲି ନା ଆଗ ବ୍ଲଗ୍ରେ କି ଏଇ ସ୍କୁଲରେ ପାଠ ପଢ଼ାନ୍ତି, ନାଚ ଶିଖାନ୍ତି ଆଉ ଗୀତ ଶିଖାନ୍ତି ବୋଲି। ଏଇଠି ଦେଖନ୍ତୁ, ଯେଉଁମାନଙ୍କୁ ଦେଖାଯାଉନି ସେମାନେ, ଆମେ ତ ଖାତା ପେନ୍ ଧରି ଲେଖନ୍ତି, କିନ୍ତୁ ସେମାନେ କଣ୍ଟାରେ ଲେଖନ୍ତି। ମାନେ ଯେମିତି ବିନ୍ଦୁ ଫିନ୍ଦୁ ଦିଆହେଇଥିବ, ସେ ସେମିତି ବିନ୍ଦୁ ଦେଇକି କଣ୍ଟାରେ ଲେଖନ୍ତି। ଆଉ ଏଠି ଦେଖନ୍ତୁ, ଏମାନେ କେତେ ସୁନ୍ଦର ଡ୍ରଇଂ ଆଙ୍କୁଛନ୍ତି। ମୋତେ ତ ଦେଖି ବହୁତ ଭଲ ଲାଗିଲା। କିନ୍ତୁ ଏମାନେ କଥା କହିପାରନ୍ତିନି, ସେ ଯାହା ଠରେଇକି ସବୁ କହିପାରିବେ। ତାପରେ ଏଠି ମୁଁ ଆସି ଦେଖିଲା ବେଳକୁ ଏମାନେ ମ୍ୟାମ୍ ତାଙ୍କୁ ଗୀତ ଶିଖଉଥିଲେ। ଇଏ ବହୁତ ସୁନ୍ଦର ଗୀତ ଗାଉଛନ୍ତି। ତାପରେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ବଡ଼ ହଲ୍ଟେ। ଏଠି ସେମାନେ ନାଚ ଶିଖନ୍ତି। ଆଉ ଏମାନେ ଯେତେବେଳେ ନାଚୁଥିଲେ ନା, ବହୁତ ସୁନ୍ଦର ନାଚୁଥିଲେ। ମୁଁ ଏଠି ଛିଡ଼ା ହେଇକି ଦେଖୁଥିଲି, ମୋ ମନକୁ ମୁଁ ଆଉ ସମ୍ଭାଳି ପାରିଲିନି। ମୁଁ ବି ଗଲି ତାଙ୍କ ସହିତ ମିଶିକି ନାଚିବା ପାଇଁ। ଆଉ ଏମାନେ ସିନା ନାଚୁଛନ୍ତି, ଆପଣମାନେ ଭାବୁଥିବେ ତାଙ୍କୁ ଶୁଭୁଛି ଆଉ ସେମାନେ ଗୀତ ଶୁଣିକି ନାଚୁଛନ୍ତି, କିନ୍ତୁ ଆଙ୍କ ଭିତରୁ ଜଣକୁ ହିଁ ଶୁଭୁଛି। ଯିଏ ଆଗରେ ଛିଡ଼ା ହେଇକି ଡ୍ୟାନ୍ସ କରୁଥିଲେ, ତାଙ୍କୁ ଦେଖା ଦେଇକି ସମସ୍ତେ ନାଚୁଛନ୍ତି। ମୁଁ ଏତେ ସ୍କୁଲରେ ଡ୍ୟାନ୍ସ କରିଛି ଆଉ କଲେଜରେ ବି ଡ୍ୟାନ୍ସ କରିଛି, କିନ୍ତୁ ସବୁଠାରୁ ମୋତେ ଏଇଠି କାହିଁକି ଯେତେବେଳେ ମୁଁ ଡ୍ୟାନ୍ସ କଲି, ମୋତେ ବହୁତ ଭଲ ଲାଗିଲା ଆଙ୍କ ସହିତ ମିଶିକି। ସତ କହୁଛି, ଆପଣମାନେ ଥରେ ଏଇଠିକି ଆସିକି ବୁଲିକି ଯାଆନ୍ତୁ। ଏଇ ଛୁଆମାନଙ୍କ ଭଲ ପାଇବା ଆଉ ସ୍ନେହ ଯେତିକି ପାଇବେ ନା, କେଉଁଠି ବି ପାଇବେନି। ତାପରେ ଇଏ ଆମ ସବୁ ଡ୍ୟାନ୍ସ ଦେଖି ସାରିଲା ପରେ ଇଏ ପଳେଇ ଆସିଲେ ମାର୍କେଟକୁ କାକୁଡ଼ି କିଣିବା ପାଇଁ, କାହିଁକିନା ଯେହେତୁ ସାଲାଡ଼ ହେବ। ମୁଁ ଏଠି କାକୁଡ଼ି ଗାଜର କାଟୁଥିଲି ଆଉ ଇଏ ଯାଇକି ସେପଟେ ପୁଅ ସହିତ ଖେଳୁଥିଲେ। ଆପଣମାନେ ଭାବିବେନି ଯେ ଏଇ ଛୁଆଟା ଏଇଠି ରହୁଛି ବୋଲି। ନା, ଇଏ ହେଉଛି ଆମ ଦିଦିଙ୍କ ପୁଅ। କେତେ କ୍ୟୁଟ୍ ନା, ବଢ଼ିଆ କଥା କହୁଛି ସିଏ। ଏଡ଼ିକି ବକଟେ ଛୁଆ, 1.5 ବର୍ଷର ଛୁଆ, ସେ ଯେତିକି କଥା କହୁଛି ଆପଣଙ୍କୁ ସେ ପାଗଳ କରିଦେବ। ତାପରେ ଦେଖନ୍ତୁ, ଇଏ ଏଠି ପଳେଇ ଆସିଲେ ରୋଷେଇ ହେବା ପାଇଁ। ରୋଷେଇ କରୁନାହାନ୍ତି, ଖାଲି ଆସି ଖଡ଼ିକା ମାରି ଦେଉଛନ୍ତି। ଆଉ ଗୋଟେ କଥା, ଆପଣମାନେ ଯେଉଁ କହୁଛନ୍ତି ସବୁବେଳେ ଆମକୁ କି ବାହାରେ କାହିଁକି ଭିଡ଼ିଓ ପକାଉଛ, ବାହାରେ କାହିଁକି ରୋଷେଇ କରୁଛ, ଆପଣମାନେ ତ ଜାଣିଥିବେ, ଯାହା ଘରେ ଗୋଟିଏ ପୁଅ ଥିବ ତାଙ୍କର କେତେ ଟେନସନ୍ ଥାଏ। ସେଇ ଗୋଟିଏ ପୁଅ ସବୁକିଛି କାମକୁ ସେ ହ୍ୟାଣ୍ଡେଲ୍ କରୁଥିବ। ହଁ, ମାନୁଛି ମୁଁ ଗୋଟେ ଗରିବ ଘରକୁ ଆସିଛି, ବାସ୍ ଯେତିକି ବି ଆସିଛି, ଗୋଟେ ଧନୀ ଘରୁ ଯେତିକି ସ୍ନେହ ନ ପାଇଛି, ଆଙ୍କ ପାଖରୁ ମୁଁ ସେତିକି ସ୍ନେହ ଆଦର ପାଇଛି। ଆମେମାନେ ଏତେ ଦୁଃଖରେ ଥାଇକି ବି, ଆପଣମାନେ ବି ଦେଖୁଥିବେ ଆମର ଘର ତିଆରି କାମ ଚାଲିଛି। ଆମେ ସତ କଥା ଯେତିକି ଦୁଃଖରେ ଥାଇକି ବି ଆମେ ଭାବିଥାନ୍ତୁ ଯେ ଆମ ୟୁଟ୍ୟୁବ୍ ପଇସା ହେତିକି ଆଇଛି, ଆମେ ହେତିକି ଆମ ଘର କାମ ଲଗେଇଦେବୁ, କିନ୍ତୁ ନା, ସେତିକି ବି ଆମେ ଏଇ ଛୁଆଙ୍କ ମୁହଁରେ ହସ ଫୁଟେଇ ପାରୁଛୁ ଆଉ ତାଙ୍କ ଖୁସିରେ ଆମେ ବହୁତ ଖୁସି ହେଇଯାଉଛୁ। ଆମେ ଯେତେ ଦୁଃଖରେ ଥାଉ ନା କାହିଁକି, ଏମାନଙ୍କ ସହିତ ଯେତେ ଟାଇମ୍ ଆମେ ମିଶିଛୁ, ସତରେ ଆମେ ସବୁ କିଛି ପାଇଯାଇଛୁ ଆଙ୍କ ପାଖରୁ। ମୁଁ ଯେତେବେଳେ ଫାଷ୍ଟ ଭିତରକୁ ଯାଇଥିଲି, ଏଇ ଛୁଆଟା ମୋ ପାଖକୁ ଜମା ଆସୁନଥିଲା, ଆଉ ଯେତେବେଳେ ମୁଁ ସେଠୁ ପଳେଇ ଆସିଲି, ହିଁ ମୋତେ ଜମା ବି ଛାଡ଼ୁନଥିଲା। ଏଇମାନଙ୍କ ସହିତ ମୁଁ ଆଜି ମୋର ପୁରା ଦିନ ବିତେଇଛି ଆଉ ଏଇ ଦିନକୁ ନା ମୁଁ କେବେ ବି ଭୁଲି ପାରିବିନି। ତ ଗାଇସ୍, ଇଏ ଥିଲା ଆମ ଆଜିର ମିନି ବ୍ଲଗ୍। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।